ନମସ୍କାର। ଆଜି ଆସନ୍ତୁ ବନେଇବା ହବିଷ ଥାଳି, ହବିଷ ଡାଲମା, ଯେଉଁଟାକି ଆମର ପ୍ରାୟ କାର୍ତ୍ତିକ ମାସରେ ପ୍ରତି ସୋମବାରରେ ଏ ଡାଲମାଟି ପ୍ରସ୍ତୁତ କରାଯାଏ। ଏ ଡାଲମାର ସ୍ପେଶାଲିଟି ହେଲା ଏଇଟା ବିନା ହଳଦୀରେ ଆମେ ମୁଗ, ସାରୁ, କଦଳୀ, ଓଉ ଏମିତି କିଛି ମାତ୍ର ସ୍ପେସିଫିକ୍ ଭେଜିଟେବୁଲ୍ସକୁ ନେଇ ଆମେ ଏଟାକୁ ବନେଇଥାଉ। ଆସନ୍ତୁ ପ୍ରଥମେ କ'ଣ କରିବା ନା ମୁଗଟାକୁ ଭାଜିଦେବା। ଇଏ ହେଲା 250 ଗ୍ରାମର ମୁଗ, କିନ୍ତୁ ଏଥିରୁ ଆମେ ଡାଲମା କରିବାକୁ 3 ଜଣଙ୍କର ଆମେ ପକାଇଛୁ 150 ଗ୍ରାମ। ତାପରେ ଆମେ ଜିରା ଭାଜି ଦେଉଛୁ। ଏତେ ଜିରା ବି ଦରକାର ନାହିଁ, ୟାକୁ ଭାଜିକିରି ରଖିଦେବୁ, ସେଥିରେ ଅଳ୍ପ କିଛିଟା ପକାଇବୁ। ଏବଂ ସେ ଦେଖନ୍ତୁ, ସାରୁ, କଦଳୀ, ଓଉ ଏବଂ କନ୍ଦମୂଳ ଏହାକୁ ଭଲ ଭାବରେ ଚୋପା ଛଡ଼େଇ କାଟି ତାକୁ ପରିଷ୍କାର କରି ଧୋଇ ରଖନ୍ତୁ। ଏବଂ ଦେଖନ୍ତୁ, ତାପରେ କ'ଣ କରିବେ ନା ଆପଣ ପ୍ରଥମେ ମୁଗଟାକୁ ନିଅନ୍ତୁ। ମୁଗ 150 ଗ୍ରାମର ମୁଗ, ଏବଂ ମୁଗଟାକୁ ଧୋଇ ଦିଅନ୍ତୁ ଭଲ ଭାବରେ। ଧୋଇକିରି, ଇଏ ଭଜା ହେଇଛି, ତାପରେ ଧୁଆ ହେଇଛି। ଧୋଇକିରି ତାକୁ କ'ଣ କରିବେ ନା ଏ ପରିବା ତାକୁ କାଟିକିରି ତାକୁ ରଖିଥାନ୍ତୁ। ଜିରାଟାକୁ ଟିକେ ଗୁଣ୍ଡ କରିଦିଅନ୍ତୁ। ଯେଉଁ ଥଣ୍ଡା କରିକି ରଖିଛନ୍ତି ଜିରାଟାକୁ ଭାଜିକିରି ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଏବଂ ତାପରେ କ'ଣ କରିବେ, ଆମର ଯେଉଁ ଓଉ ଟିକେ ଏଇ ହେମଦସ୍ତାରେ ଛେଚିକିରି ରଖିଦିଅନ୍ତୁ। ସେଇଟା ମୁଁ ଆଉ ଦେଖେଇ ପାରୁନି, ସେଇଟା ସ୍କିପ୍ କରିଯାଇଛି। ଆପଣ ଏ ଡାଲମା ପ୍ରସ୍ତୁତଟା ଆପଣ ସ୍ପେସିଫିକ୍ ୱେରେ ହୁଏ, ଯେମିତିକି ଆପଣଙ୍କର ପାଣି 2 ଗିନାରୁ 3 ଗିନା ପାଣି ଆଗ ପ୍ରଥମେ ଗରମ କରନ୍ତୁ। ତାପରେ ଏ ମୁଗଟାକୁ ଧୋଇକିରି ତାକୁ ପକାନ୍ତୁ। ଆଉ ତା ସାଙ୍ଗରେ ବି ଆମର ଯେଉଁ ପରିବା ଗୁଡ଼ିକ ତାକୁ ଭଲ ଭାବରେ ଧୋଇକିରି ରଖିଥିଲେ ଯେଉଁଟା, ସେଇଟା ବି ପକାଇ ଦିଅନ୍ତୁ। ଆବଶ୍ୟକ ଅନୁସାରେ ତାକୁ ଲୁଣ ଦିଅନ୍ତୁ। ଆଉ ଯଦି ପାଣି ଟିକେ ଅଧିକା ଲାଗିବ, ଏଇ ଉଷୁମ ପାଣିଟା କାଢ଼ି ଦେଇଥିବେ, କିନ୍ତୁ ମୋର ସେ ପାଣିଟା ଅଧିକା ନଥିଲା। ଆଉ ସେକେଣ୍ଡରେ ବି ଆପଣ କ'ଣ କରିବେ ନା ତାକୁ ଟିକେ, ହଁ, ଅଦା ଛେଚାଟା ପକାନ୍ତୁ। ତାକୁ ଅଧା ଘୋଡ଼ା କରି ରଖନ୍ତୁ। ବାମ୍ଫଟା ଅଳ୍ପ ଅଳ୍ପ ଯାଉଥିବ, ସେ ଅଧା ଘୋଡ଼ା କରି ରଖନ୍ତୁ। ଏ ଡାଲମାରେ ପଡ଼ୁଥିବା ପରିବାମାନଙ୍କର ବିଶେଷତ୍ୱ ହେଲା ଏ ପରିବା ଗୁଡ଼ିକ ବହୁତ ହେଲ୍ଦି ପ୍ରୋସେସ୍। ଦେଖନ୍ତୁ, କଦଳୀ, ସାରୁ, ଓଉ ଏବଂ କନ୍ଦମୂଳ, ଏସବୁ ପରିବା ଦେହ ପାଇଁ ବହୁତ ଉପକାରୀ ପରିବା। ଏହାକୁ ଏଇ ସମୟରେ ଖାଇଲେ ଏଇଟା ହଜମ ବହୁତ ଜଲ୍ଦି ହଜମ ହେଇଯାଏ। ତେଣୁ ଏ ଡାଲମା ସାଙ୍ଗରେ ଭାତ ଥରେ ପ୍ରସ୍ତୁତ କରିକିରି ଖାଆନ୍ତୁ ଆପଣ। ଦେଖନ୍ତୁ, ଏଇଟା ହେଲା ଓଡ଼ିଆ ଘରର ସ୍ପେଶାଲ ଡାଲମା। ଏଇଟା ପ୍ରାୟ ସବୁ ସୋମବାର ମାନଙ୍କରେ କାର୍ତ୍ତିକ ମାସରେ କରନ୍ତି, ପୂଜା କରନ୍ତି। ଦେଖନ୍ତୁ, ତାକୁ ଆଗ ଗୋଳେଇ ସେଥିରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏଇ ଫୁଟିବା ଭିତରେ ଆପଣ ତାପରେ ଦେଖନ୍ତୁ, ପୁଣି ପକେଇଲେ ଓଉ ଟିକେ ଛେଚିକିରି ପକେଇଲେ, ଛେଚା ଓଉଟି ପକେଇଲେ। ଏଇଟା ଆପଣ ଏଇ ସମୟରେ ପକେଇବେ। ଆଉ ତାପରେ ଆପଣ କ'ଣ କରିବେ ନା ତାକୁ ସିଝେଇବାକୁ ଛାଡ଼ି ଦିଅନ୍ତୁ। ଏଇଟା ବହୁତ 5ରୁ 10 ମିନିଟ୍ ଭିତରେ ସିଝିଯାଏ। ତାପରେ ଏପଟେ କ'ଣ କରିଛି, ଗୋଲମରିଚ ଟିକେ ଛେଚିକିରି ଗୁଣ୍ଡ କରିକି ତାକୁ ପକାଇ ଦେଇଛି। ଆଉ ଗୋଲମରିଚଟା ତାକୁ ଫ୍ଲେଭର୍ ଦେଇଥାଏ ଏବଂ ଏଇଟା ପେଟ ପାଇଁ ବି ବହୁତ ଉପକାରୀ ହେଇଥାଏ। ଏଥିରେ କେବଳ ଜିରା ଗୁଣ୍ଡ, ଗୋଲମରିଚ ଆଉ ଆମର ଅଦା ଟିକେ ପଡ଼ିଥାଏ। ଏଇଟା ଗୋଲମରିଚଟା ପଡ଼ିଲା ପରେ ଏଇଟା ତା'ର ଗୋଟେ ଏକ୍ସଟ୍ରା ଫ୍ଲେଭର୍ ଦିଏ। ଆଉ ତାପରେ ପରେ ଆପଣ କ'ଣ କରିବେ ନା ଡାଲମାଟାକୁ ଦେଖନ୍ତୁ, ମଝିରେ ମଝିରେ ଡାଲମାଟାକୁ ଟିକେ ଫୁଟେଇବେ, ଦେଖିବେ। ଏ ଡାଲମାଟି ଆମର ଟ୍ରାଡ଼ିସନାଲ୍ ଡାଲମା ଅଟେ ଓଡ଼ିଶାର। ଏଇଟାକୁ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ ନା, ଏଇଟା କେମିତି ଲାଗୁଛି। ପ୍ରିପାରେସନ୍ କରିକିରି ଏଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବହୁତ ହେଲ୍ଦି ଡାଲମାଟିଏ। ଦେଖନ୍ତୁ, ଏଥିରେ ଯେଉଁ ପଡ଼ିଥିବା ମୁଗଟି ବହୁତ ଜଲ୍ଦି ହଜମ ହେଇଯାଏ। ଏଇଟା ଆଲର୍ଜି କରାଏନି। ଏଇ ଡାଲମାରେ ବ୍ୟବହାର କରାଯାଉଥିବା ଆମର କନ୍ଦମୂଳ ଆମ ଶରୀରକୁ ପ୍ରଚୁର ଏନର୍ଜି ଦେଇଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥାଏ ଆମର କନ୍ଦମୂଳଟି। ସାରୁ ଶରୀରକୁ ଅଧିକ ଏନର୍ଜି ଦେଇଥାଏ। ଆଉ ଏଥର ଗୋଲମରିଚ ପଡ଼ିଛି, ଗୋଲମରିଚ ଗୁଣ୍ଡଟି ପଡ଼ିଲା। ତାପରେ ତାକୁ ପୁଣି ଆଉ କିଛି ସମୟ ସିଝେଇବାକୁ ଛାଡ଼ନ୍ତୁ।
ଆଉ ପ୍ରାୟ ଏ 15ରୁ 20 ମିନିଟ୍ ଯାଏଁ ମୁଗଟି, ମୁଗ, ସାରୁ, କଦଳୀ ଏକା ସମୟରେ ସିଝିଯାଏ। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ସିଝିଲା ବେଳକୁ ଯଦି ଦରକାର ପଡ଼ିବ, ପାଣି ଟିକେ ଦେବେ। ଗରମ ପାଣି ଯେଉଁ ଆମର ବାହାର କରି ରଖିଥିବେ, ସେ ପାଣିରୁ ଟିକେ ଦେବେ। ତାପରେ ଆପଣ ତାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ଏଇଠି କହି ରଖିଥାଏ, ଏ ଡାଲମା ସାଙ୍ଗରେ ଅରୁଆ ଭାତଟି ଭାରି ଭଲ ଲାଗେ। ଆପଣ ଚାହିଁଲେ ତା ସାଙ୍ଗରେ ଆଉ କୌଣସି ଖଟା ଫଟା କରିପାରିବେ। ଏଥର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଡାଲମାଟି। ପ୍ରସ୍ତୁତ ହେଇଗଲା ପରେ ଆପଣ ତାକୁ ବାହାରକୁ ବାହାର କରିଦେବେ। ଆପଣଙ୍କର ଦେଖନ୍ତୁ, ଇଏ ସିଝି ଯାଇଛି। ସିଝିଗଲା ପରେ ତାକୁ କାଢ଼ି ଦିଅନ୍ତୁ। କାଢ଼ି ସେ ଯେଉଁ ଆମର ଟିକେ କରେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ରେ ଟିକେ ଗୁଆ ଘିଅ ଦିଅନ୍ତୁ, ଯେଉଁ ଦେଶୀ ଗୁଆ ଘିଅ ତାକୁ ଦିଅନ୍ତୁ। ଦେଶୀ ଗୁଆ ଘିଅରେ ଆମର ଏଥିରେ ଫୁଟଣ ବ୍ୟବହାର କରାଯାଏ ନାହିଁ। ଏଥିରେ କେବଳ ଆମର ଜିରା, ଗୋଟା ଜିରାଟାକୁ ଫୁଟଣ କରାଯାଏ। ଯେ ଗୋଟା ଜିରାଟାକୁ ଫୁଟାନ୍ତୁ ଏବଂ ଏଥିରେ କଞ୍ଚା ଲଙ୍କା ଆପଣ ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା, ଆପଣଙ୍କ ଫ୍ଲେଭର୍ ପାଇଁ ଯେଉଁଟା ଦରକାର। ପ୍ରାୟ ଏଥିରେ ଆମେ କଞ୍ଚା ଲଙ୍କାଟା ଦେଲେ ସେଇଟା ଟେଷ୍ଟି ଲାଗେ। ଏବଂ ତାପରେ ପରେ ଆପଣ ଜିରା, ଗୋଟା ଜିରା ପକାନ୍ତୁ। ଗୋଟା ଜିରାଟା ଯେତେବେଳେ ଫୁଟି ଆସିବ, କିଛି ସମୟ ତାକୁ ଫୁଟେଇ ଦିଅନ୍ତୁ। ଫୁଟି ଆସିଲା ପରେ ତାକୁ ଆପଣ ଡାଲମାରେ ହେଇଛି, ଫୁଟିଲା ପରେ ତାକୁ ଆପଣ ଡାଲମାରେ ଫୁଟେଇ ଦିଅନ୍ତୁ। ଏଥିରେ ହେଙ୍ଗୁ ଦରକାର ପଡ଼େ ନାହିଁ, ଏଥିରେ ହେଙ୍ଗୁ ବି ପକାଯାଏ ନାହିଁ। ଆପଣ ତାପରେ କ'ଣ କରିବେ ନା, ତାକୁ ଡାଲମାକୁ ଛୁଙ୍କ କରିକି ଦିଅନ୍ତୁ। ଛୁଙ୍କ ଡାଲମାରେ ପକାଇଲା, ଡାଲମାରେ ପକାଇ ଦିଅନ୍ତୁ ଏବଂ ଏଇ ସମୟରେ ଆପଣ ଜିରା ଗୁଣ୍ଡଟା ପକାଇ ତାକୁ ଘୋଡ଼େଇ ଦିଅନ୍ତୁ। ଜିରା ଗୁଣ୍ଡଟା ଯେଉଁଟା ଭାଜିକି ରଖିଥିଲି ସାଙ୍ଗେ ସାଙ୍ଗେ, ଜିରା ଗୁଣ୍ଡଟା ସେଇଟା ପକାଇକିରି ତା'ର ଫ୍ଲେଭରଟାକୁ ରଖିବା ପାଇଁ ଆପଣ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲମା। ସେଥିରେ ଆପଣ କୋରେଇକିରି ରଖିଥିବା ନଡ଼ିଆକୁ ପକାଇ ଦିଅନ୍ତୁ। ଆପଣ ଏଇଟାକୁ ଏଇ କାଲି ପ୍ରସ୍ତୁତ କରିକିରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଗୋଟେ ହେଲ୍ଦି ଆଉ ସାତ୍ୱିକ ଡାଲମା ଅଟେ। ଆପଣ ଖାଇକିରି ମୋତେ ଜଣାଇବେ। ନମସ୍କାର।